ବ୍ରେକ୍ ପରେ ସ୍ୱାଗତ। ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ଗ୍ରାମରେ ପହଞ୍ଚିବା ମାତ୍ରେ ଆପଣଙ୍କ ମନକୁ ଚହଲାଇ ଦେବ ଚମ୍ପା ଫୁଲର ମହକ। ଜିଲ୍ଲାର ଅନ୍ୟ କୌଣସି ସ୍ଥାନରେ ଏତେ ପରିମାଣରେ ଚମ୍ପା ଫୁଲ ଦେଖିବାକୁ ମିଳେ ନାହିଁ, ଯେତିକି ଏଠାରେ ଦେଖିବାକୁ ମିଳେ। ଏ ଚମ୍ପା ଜଙ୍ଗଲ ଯୋଗୁଁ କିଛି ପରିବାରର ଚୁଲି ଜଳୁଥିଲା। ଆଜି ସେହି ଜଙ୍ଗଲର ଅନେକ ଅଂଶ ନଷ୍ଟ ହୋଇ ଉଜୁଡ଼ି ଯିବାକୁ ବସିଲାଣି। ବନ ବିଭାଗ ଏହାକୁ ପୁନରୁଦ୍ଧାର ପାଇଁ ଉଦ୍ୟମ କରିଛି, ହେଲେ ଏହା ଯଥେଷ୍ଟ ହେଉନଥିବା କହିଛନ୍ତି ଅଞ୍ଚଳବାସୀ।
6 କୋଡ଼ି ବନ୍ଧ, 9 କୋଡ଼ି ତୋଟା। ଏହି ଢଗର ଅର୍ଥ ହେଉଛି 120 ପୋଖରୀ, 180 ତୋଟା ବା ଜଙ୍ଗଲ। ପାପଡାହାଣ୍ଡି ଗ୍ରାମରେ ରାଜାରାଜୁଡ଼ା ଅମଳରେ 120 ପୋଖରୀ ଖୋଳାଯିବା ସହ 180 ଖଣ୍ଡ ଜଙ୍ଗଲ ସୃଷ୍ଟି କରାଯାଇଥିଲା। ତନ୍ମଧ୍ୟରୁ ଗୋଟିଏ ହେଉଛି ଚମ୍ପା ଜଙ୍ଗଲ ଓ ଗୋଲମରିଚ ଜଙ୍ଗଲ। ଏହାକୁ ନେଇ ଏକ ଅତର କାରଖାନା ମଧ୍ୟ ପାପଡ଼ାହାଣ୍ଡିରେ ଥିଲା। କାଳକ୍ରମେ ଗଛ ବିଭିନ୍ନ କାରଣ ଯୋଗୁଁ ନଷ୍ଟ ହୋଇଯାଇଥିଲା। ଇତିହାସ ଗର୍ଭରେ ଲୀନ ହୋଇଗଲା ପାପଡ଼ାହାଣ୍ଡିର ସେହି ପ୍ରସିଦ୍ଧି। 2010-11 ମସିହାରେ ଏହାକୁ ପୁନରୁଦ୍ଧାର ପାଇଁ ଉଦ୍ୟମ କରିଥିଲା ବନ ବିଭାଗ। 4 ହେକ୍ଟର ଜମିରେ 4400 ଚମ୍ପା ଗଛ ଲଗାଇ ନୂତନ ଚମ୍ପା ଜଙ୍ଗଲ ସୃଷ୍ଟି କରିବାର ପ୍ରୟାସ ଆରମ୍ଭ କରାଯାଇଥିଲା। ବିଗତ 4 ବର୍ଷ ହେଲା ଗ୍ରୀଷ୍ମ ଓ ବର୍ଷା ଋତୁରେ ଫୁଲ ଫୁଟିବା ଫଳରେ ପାପଡ଼ାହାଣ୍ଡିରେ ଚମ୍ପା ଫୁଲ ମିଳିବା ଆରମ୍ଭ ହୋଇଛି। ପ୍ରାୟ 20ରୁ 25 ପରିବାର ଏହି ଫୁଲ ସଂଗ୍ରହ କରି ରୋଜଗାର କରୁଛନ୍ତି। ତେବେ ଏଠାରୁ ବାହାରକୁ ଚମ୍ପା ଫୁଲ ରପ୍ତାନୀ ବ୍ୟବସ୍ଥା କରାଗଲେ ଅଧିକ ଲାଭ ମିଳିପାରନ୍ତା ବୋଲି ସ୍ଥାନୀୟ ବାସିନ୍ଦା ଆଶା କରିଛନ୍ତି।
ସେ ଗଛ ମରିଗଲା, ଆଉ ନୂଆ ଲଗାଇଲେ। ଏଇଠି ବଡ଼ ବଡ଼ ଗଛ ଏକା ଥିଲା। ଫରେଷ୍ଟ ବାଲା ଲଗାଇଲେ ଆମର ଯେନା ଖାଇନା ଭଲ ହେଲା, ଏଇଟା ଆମକୁ ସୁବିଧା ହେଲା।
ଯେ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଏବଂ ଯେଉଁ ପୁରୁଣା ଐତିହ୍ୟ ଅଛି ତାକୁ ପୁନରାବୃତ୍ତି ଆରମ୍ଭ କରି ଏବଂ ଭଲ ଭାବରେ ଗଛକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ସରକାର ନିଅନ୍ତୁ ଏବଂ ଜଙ୍ଗଲ ବିଭାଗ ନିଅନ୍ତୁ, ଯଦ୍ୱାରା କି ଐତିହ୍ୟ ରହିବ ଏବଂ କିଛି ଗରିବ ପରିବାର ମଧ୍ୟ ତାହିଁରେ ପ୍ରତିପୋଷଣ ହୋଇପାରିବେ।
ସେଣ୍ଟ ବ୍ୟବହୃତ ହେଉଛି କିମ୍ବା ଧୂପକାଠି ବ୍ୟବହୃତ ହେଉଛି, ସେଇ ଜାଗାକୁ ଯଦି ଏଇଟାକୁ ରପ୍ତାନି କରାଯାଇଥାନ୍ତା, ତାହେଲେ ଯେଉଁ ତୋଳାଳିମାନେ ଅଛନ୍ତି ସେମାନେ ଅଧିକା ରେଟ୍ରେ ସେମାନେ ବିକ୍ରି କରିପାରିଥାନ୍ତେ।
ପାପଡ଼ାହାଣ୍ଡିରେ ଚମ୍ପା ଗଛ ବଢ଼ିବାକୁ ଉପଯୁକ୍ତ ପରିବେଶ ରହିଛି। ସେହି କାରଣରୁ ଏଠାରେ ଚମ୍ପା ଜଙ୍ଗଲ ସୃଷ୍ଟି କରାଯାଇଥିଲା। ଆର୍ଥିକ ବର୍ଷ 2010-11ରେ ମନରେଗା ଯୋଜନାରେ ଚମ୍ପା ଜଙ୍ଗଲର ପୁନରୁଦ୍ଧାର କରାଯାଇଥିଲା। ଆବଶ୍ୟକ ରକ୍ଷଣାବେକ୍ଷଣ ଅଭାବରୁ ଅନେକ ଗଛ ମରିଗଲାଣି। ଏଥିପ୍ରତି ବନ ବିଭାଗ ଓ ପ୍ରଶାସନ ନଜର ଦେଲେ ପୁଣି ଥରେ ଚମ୍ପା ଜଙ୍ଗଲ ହସି ଉଠନ୍ତା।
ଚମ୍ପା ବୃକ୍ଷ ମାନେ ବୃକ୍ଷରୋପଣ କରିବା ପାଇଁ ଯୋଜନା କରାଯାଇଥିଲା 2010-11ରେ NRGS scheme ମାଧ୍ୟମରେ। ଆଉ ସେଥିରେ 4000 ଗଛ ଲଗାଇଥିଲା। ବର୍ତ୍ତମାନ ତା'ର ମାନେ ମେଣ୍ଟେନାନ୍ସ ଟିକେ ଅଭାବ ହେବା ପରେ ଦୀର୍ଘ ବର୍ଷ ହେଇଗଲାଣି, ସେଥିରେ ମାନେ ହାର୍ଡ଼ଲି ମାନେ 1000 ଖଣ୍ଡେ ଗଛ ଅଛି ଏବଂ ସେଇ ଗଛରୁ ଲୋକେ ବି ବର୍ତ୍ତମାନ ଫୁଲ ତୋଳେଇକିରି ଲୋକାଲ୍ ମାର୍କେଟରେ ମଧ୍ୟ ତାକୁ ସେଲ୍ କରନ୍ତି।
ନବରଙ୍ଗପୁର ପାପଡ଼ାହାଣ୍ଡିର ଚମ୍ପା ଜଙ୍ଗଲ ପ୍ରତି କେବେ ପ୍ରଶାସନର ନଜର ପଡୁଛି, ତାକୁ ଅଞ୍ଚଳବାସୀଙ୍କ ଅପେକ୍ଷା। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ହଟିଲା।